Hello friends, welcome to my YouTube channel. I hope all you good. Friends, ଆଜି ଆମେ ପାଷ୍ଟ ଟେନ୍ସର ତୃତୀୟ ନମ୍ବର ଦେଖିବା, ଯେଉଁଟା ରହିଲା କ'ଣ? Past perfect. Okay, let's start. Friends, ଏଇଟା ରହିଲା ପ୍ରୋଫର୍ମା ସିଙ୍ଗୁଲାର ଏକବଚନ, ଦେନ୍ ପ୍ଲୁରାଲ ବହୁବଚନ। ଓକେ ଫ୍ରେଣ୍ଡସ୍, ଆଜି ଆମେ ପାଷ୍ଟ ଟେନ୍ସର ତୃତୀୟ ନମ୍ବର ଦେଖିବା, ଯେଉଁଟା ରହିଲା କ'ଣ? Past perfect. ବୁଝିହେଲା? ହେଲେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଫାର୍ଷ୍ଟ ଆମେ ଟିକେ ଭାର୍ବ ଦେଖିବା। ଓକେ, ଯେହେତୁ କେଉଁ ଭାର୍ବଟା ହେବ। ଭାର୍ବର କେତେଟା ଫର୍ମ ରହିଥାଏ ଫ୍ରେଣ୍ଡସ୍? ତିନିଟା, verb one, verb two, then verb three. Okay, ହେଲେ ପରଫେକ୍ଟ ଆସିଲା ମାତ୍ର ମୁଁ ଜଣେଇଥିଲି ଫ୍ରେଣ୍ଡ, ଯଦି ପରଫେକ୍ଟ ଆସିଲା ମାତ୍ର ଆମେ କେଉଁଟା ୟୁଜ୍ କରିବା? ଭାର୍ବ ଥ୍ରୀ। ବୁଝିହେଲା? ମାନେ ଗୋ, ୱେଣ୍ଟ, ଗନ୍। ହେଲେ କେଉଁଟା ୟୁଜ୍ ହେବ friends? Gone. Play, played, played. କେଉଁଟା ହେବ? ପ୍ଲେଡ୍। ଅଣ୍ଡରଷ୍ଟୁଡ୍? ଓକେ, ଏବେ ଆମେ ବସେଇବା। ହେଲା, first person, second person, then third person. I, then କ'ଣ ହେଇଥାଏ friends? We, you, then you, he କିମ୍ବା ସି, ଦେନ୍ ଦେ। ଓକେ, ଏବେ ଆମେ ବସେଇବା। ଏଇଥିରେ ଫ୍ରେଣ୍ଡସ୍ ଗୋଟେ ହେଲ୍ପିଂ ଭାର୍ବ ରହିବ, ଯେଉଁଟା ହେଲା ସେଇଟା କ'ଣ ହେଇଯିବ? ହେଡ୍ ହେଇଯିବ। ଓକେ, I had. ଏବେ ଯେମିତି ମୁଁ ତୃତୀୟଟି ହେବ କହିଲି, ଭାର୍ବ ଥ୍ରୀ ହେବ, ମାନେ go, went, gone. Okay, I had gone. ବୁଝିହେଲା? ଆଉ ଏଇଟା କ'ଣ ଅଟେ ଫ୍ରେଣ୍ଡସ୍? ପରଫେକ୍ଟ ଅଟେ। ସେଇଥିପାଇଁ ଆମେ ଜାଣିଛୁ ପାଷ୍ଟରେ କ'ଣ ଉଚ୍ଚାରଣ କରିବା? ଲ। କିନ୍ତୁ ଏଇଥିରେ କ'ଣ ଉଚ୍ଚାରଣ କରିବା ଫ୍ରେଣ୍ଡସ୍? ଇ କରିକି ଉଚ୍ଚାରଣ କରିବା। ଓକେ, ମାନେ I had gone. ହେଲେ ଏଇଟା ଓଡ଼ିଆ କ'ଣ ହେବ? ମୁଁ ଯାଇଥିଲି। ଯଦି ଆପଣ ଯାଉଥିଲି କରିବେ ହେଲେ ସେଇଟା କ'ଣ ହେଇଯିବ ଫ୍ରେଣ୍ଡସ୍? Past perfect. Okay, ଟିକେ ଟିକେ ଡିଫରେନ୍ସ ଅଛି, ଟିକେ ଧ୍ୟାନରେ ଦେଖିବେ। ଓକେ, I had gone, ମୁଁ ଟିକେ ଗୋଟେ ଅବଜେକ୍ଟ ପକେଇଦେଲେ, I had gone to market. ବୁଝିହେଲା? ହେଲେ ଓଡ଼ିଆଟା କ'ଣ ହେଇଯିବ? ମୁଁ ବଜାରକୁ ଯାଇଛି, ସରି, ମୁଁ ବଜାରକୁ ଯାଇଥିଲି। ଓକେ, ଯେହେତୁ ପାଷ୍ଟ ଟେନ୍ସ ଅଟେ, ଛ ଲଗେଇଲେ ସେଇଟା ପ୍ରେଜେଣ୍ଟରେ ଯିବ। ଓକେ, ଏଇଟା ଆପଣଙ୍କର କ'ଣ ହେଇଯିବ? ମୁଁ ବଜାରକୁ ଯାଇଥିଲି। ଲର ଉଚ୍ଚାରଣ ହେଉଛି, କିନ୍ତୁ ଉଚ୍ଚାରଣ କ'ଣ କରି କରିବେ ଫ୍ରେଣ୍ଡସ୍? ଇ। ହେଲା, ଏଇଟା ଥିଲା first person. Okay, then second person. First person ଆମେ ପ୍ଲୁରାଲ କରିଦେବା। We had gone to market. ଆମ୍ଭେମାନେ ବଜାରକୁ ଯାଇଥିଲୁ। ଆମ୍ଭେମାନେ ବଜାରକୁ ଯାଇଥିଲୁ। ଓକେ, ଦେନ୍ ଏଇଟା କ'ଣ ହେଇଯିବ friends? You had gone to market. Okay, ଏଇଟା କ'ଣ ହେଇଯିବ ଫ୍ରେଣ୍ଡସ୍? ତୁମେ ବଜାରକୁ ଯାଇଥିଲ। Okay, then this side same, you had gone to market. ତୁମ୍ଭେମାନେ ବଜାରକୁ ଯାଇଥିଲ। ଓକେ, ଏଥିରେ କିଛି ଚେଞ୍ଜ ହେବନି ଫ୍ରେଣ୍ଡସ୍, ମାନେ ହେଲ୍ପିଂ ଭାର୍ବ କ'ଣ? ହେଡ୍ ରହିଲା, ଏଇଟା ସବୁଥିରେ ହେଡ୍ ରହିବ। ଓକେ, ହି କିମ୍ବା she had gone to market. କ'ଣ ହେବ ଫ୍ରେଣ୍ଡସ୍? ସେ ବଜାରକୁ ଯାଇଥିଲା। ଓକେ, ଦେନ୍ this side ହେଇଯିବ they had gone to market. ସେମାନେ ବଜାରକୁ ଯାଇଥିଲେ। ଏଇଟା ହେଉଛି ଫ୍ରେଣ୍ଡସ୍ କ'ଣ? Past perfect. ବୁଝିହେଲା? ଆମେ କ'ଣ କରିବା ଏଇଥିରେ? କ'ଣ କରିବା ଫ୍ରେଣ୍ଡସ୍? ଭାର୍ବ ଥ୍ରୀ ୟୁଜ୍ କରିବା। ଓକେ, ଦେନ୍ ଓଡ଼ିଆଟା କିପରି ଉଚ୍ଚାରଣ ରହିବ ଫ୍ରେଣ୍ଡସ୍? ଇ ଥିଲି। ବୁଝିହେଲା? ଏଇଟା ଆପଣ ଧ୍ୟାନରେ ରଖିବେ। ଓକେ, ସପୋଜ ଏବେ ଯଦି ଆମେ ପ୍ଲେର ନେଇକି କରିବା, କ'ଣ ହେବ? I had played, ମୁଁ ଖେଳିଥିଲି। ଓକେ, ଆଉ ଯଦି ଡାନ୍ସର ନେବା, କ'ଣ ହେବ? I had danced, ମୁଁ ନାଚିଥିଲି। ଓକେ, ଉଚ୍ଚାରଣଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ଟିକେ ଧ୍ୟାନ ଦେଇକରି ଦେଖିବେ।
Bye.